କ୍ୟାଲେଣ୍ଡରକୁ ନେଇକି ଆମେ କେବେ କାଲକୁଲେସନ୍ କରିବା ନାହିଁ, ମୁଁ ପ୍ରଥମତଃ କହିବି। ବଟ୍ ସେଇଟା ବାରେ ଆପଣ ବି ଯେଉଁ କ୍ୟାଲେଣ୍ଡରଟାର ଆମେ କାହିଁ, ମୁଁ ଏଇଥିପାଇଁ କ୍ୟାଲେଣ୍ଡରକୁ ଗୁରୁତ୍ୱ ଦେଉନାହିଁ। କାହିଁକି ନା ଆମେ କ'ଣ ବିଭାଗର ତିଥି ନିର୍ଣ୍ଣୟ କରିବା ପାଇଁ କ୍ୟାଲେଣ୍ଡର ଦେଖୁଛେ କି ଆଜ୍ଞା? କ୍ୟାଲେଣ୍ଡର କଦାପି ଦେଖୁନି ଆଜ୍ଞା। ଆମେ ପାଞ୍ଜିକି ଯାଉଛେ ଆଜ୍ଞା, ପାଞ୍ଜିରେ ବିଭାଗର ତିଥି କୋଉଦିନ ଦେଉଛି। ବେଳେବେଳେ କନଫ୍ୟୁଜନ୍ ବି କ୍ରିଏଟ୍ କରୁଛି। ହୁଏତ ମେ ବି ମୁଁ କହିବି ଯେ ଏ କ୍ୟାଲେଣ୍ଡରଟି ସମ୍ପୂର୍ଣ୍ଣ ରୂପେ ଭୁଲ ବର୍ତ୍ତମାନ, ଯେହେତୁ ପାଞ୍ଜିର ପୂର୍ବରୁ ଏ କ୍ୟାଲେଣ୍ଡରଟି ଆସୁଛି ଆଜ୍ଞା। ତ ଅବଭିୟସଲି କାଲକୁଲେସନରେ କେଉଁଠି କ୍ୟାଲେଣ୍ଡରରେ ତ୍ରୁଟି ରହୁଛି। କିନ୍ତୁ ଆମେ କେବେ ବି କୌଣସି ଜ୍ୟୋତିର୍ବିଦ ମାନେ, ମୁଁ ମୋ ବ୍ୟକ୍ତିଗତ ବି କହିବି, ମୁଁ କେବେ କ୍ୟାଲେଣ୍ଡରକୁ ଗୁରୁତ୍ୱ ଦିଏ ନାହିଁ। ମୁଁ ପାଞ୍ଜିକି ହିଁ ଗୁରୁତ୍ୱ ଦିଏ, କାହିଁକିନା ପାଞ୍ଜିରେ ହିଁ ପ୍ରକୃତ ତଥ୍ୟ ଭିତ୍ତିକ ଆମେ
ପାଞ୍ଜି ପଣା ସଂକ୍ରାନ୍ତି ସମୟରେ ଆସିବ, କିନ୍ତୁ କ୍ୟାଲେଣ୍ଡର ଡିସେମ୍ବର ମାସରୁ ପଳେଇ ଆସୁଛି।
ପାଞ୍ଜିଟା, ହଁ, ପାଞ୍ଜିଟା ପଣା ସଂକ୍ରାନ୍ତି ପ୍ରଚଳିତ ହେବ।
ହଁ ହଁ
କିନ୍ତୁ ଏତେ ଅବଭିୟସଲି ଆଜ୍ଞା, ଆପଣ ଯେଉଁ ଗ୍ରହର କାଲକୁଲେସନ୍ ବା ଯେଉଁ ତିଥି ନିର୍ଣ୍ଣୟ ଏସବୁର ଯେଉଁ ଆପଣ ଟ୍ରାନଜିଟ୍ ଏସବୁ ଗୁଡ଼ାକ, ଧରନ୍ତୁ ଡିସେମ୍ବର ମାସରେ ଆସୁଛି, ଜାନୁଆରୀ ମାସରେ ଟ୍ରାନଜିଟ୍ ହେବ, ଏକ୍ଜାକ୍ଟଲି କାଲକୁଲେସନ୍ ଗୁଡ଼ାକ ବି କିଛି ତ୍ରୁଟି ହେଇପାରେ କ୍ୟାଲେଣ୍ଡରରେ। ତମେ କ୍ୟାଲେଣ୍ଡର କେବେ ନେବାନି, ଏଇଟା ଲୋକମାନେ ମାଇଣ୍ଡରେ ଭର୍ତ୍ତି କରିବାନି କେବେ, ମାଇଣ୍ଡ କନସେପ୍ଟ ଗୋଟେ ଦୂର କରିଦେବା। କ୍ୟାଲେଣ୍ଡରଟା କେବେ ଠିକ୍ ନୁହେଁ ଆଜ୍ଞା। ଦ୍ୱିତୀୟ ଜିନିଷ, ମୋର 20 ତାରିଖ ମତ ଏଇଥିପାଇଁ ରହୁଛି, ମୁଁ ଶାସ୍ତ୍ରାନୁମତ ଅନୁସାରେ କହୁଛି ଆଜ୍ଞା, ଯେ ପୟାସ ଆପଣ ଦେଖିବେ, ଯଦି ଆମେମାନେ ପାଳନ କରିପାରିବା ଦୀପାବଳି, କାଳୀ ପୂଜା 20 ତାରିଖରେ, ପୟା ଶ୍ରାଦ୍ଧ କାହିଁକି ଆମେ କରିପାରିବା ନାହିଁ 20 ତାରିଖ? କାହିଁକିନା ଶାସ୍ତ୍ର କହୁଛି ଯେ, ମୁଁ ବାରମ୍ବାର ବି ସେ ଶାସ୍ତ୍ର ଅନ୍ୟମାନେ ଅଭିଯୋଗ ଯେଉଁମାନେ ବିରୋଧ କରୁଛନ୍ତି ମଧ୍ୟ ବି ସେ ଶାସ୍ତ୍ରକୁ ସେମାନେ ପ୍ରମାଣ ସ୍ୱରୂପ ଦେଉଛନ୍ତି ଯେ ପଣ୍ଡିତ ସର୍ବସ୍ୱର ପେଜ୍ ନମ୍ବର 219ରେ ଲେଖିଛି ମଧ୍ୟ ବି ଯେ ପ୍ରଦୋଷକାଳୀନ ପୟା ଶ୍ରାଦ୍ଧ ହେଇପାରିବ ବୋଲି କୁହାଯାଏ। ପୟା ଶ୍ରାଦ୍ଧଟା ପ୍ରଦୋଷକାଳୀନ ହୁଏ। କୋଶ୍ଚିନ୍ କେଉଁଠୁ ଉଠୁଛି ଆଜ୍ଞା? ଶ୍ରାଦ୍ଧକୁ ନେଇକି କୋଶ୍ଚିନ୍ ଉଠୁଛି ଯେ ଲୋକମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ କନସେପ୍ଟଟା ଭର୍ତ୍ତି କରାଯାଉଛି ଯେ ଯେଉଁମାନେ ମହାଳୟା ଅମାବାସ୍ୟାରେ ଶ୍ରାଦ୍ଧ ଦେଇନାହାନ୍ତି ସେମାନେ କେମିତି ଦେବେ? ତ ଚତୁର୍ଦ୍ଦଶୀ ବେଳକୁ ତ ଅମାବାସ୍ୟା ନାହିଁ, ତ ସେମାନେ କେମିତି ପୟା ଶ୍ରାଦ୍ଧ ସନ୍ଧ୍ୟାବେଳେ କରିବେ ଆଜ୍ଞା? ପୟା ଶ୍ରାଦ୍ଧ ଦେବେ କେମିତି? ସେଇଟା ମହାଳୟା ଅମାବାସ୍ୟା ଶ୍ରାଦ୍ଧ। ମୁଁ ଏଇଠି କନସେପ୍ଟଟା କ୍ଲିୟର କରୁଛି ମୋ ଦର୍ଶକ ବନ୍ଧୁମାନଙ୍କୁ ଆଜି ଆମ କାର୍ଯ୍ୟକ୍ରମ ମାଧ୍ୟମରେ। ଦେଖନ୍ତୁ, ଆମ ଶାସ୍ତ୍ର କହୁଛି କନ୍ୟା ରାଶିରେ ଯେବେ ରବି ପଶିବ, ସେଇଠୁ କୃଷ୍ଣପକ୍ଷ ପ୍ରତିପଦା ତିଥି ଆଶ୍ୱିନ ମାସରୁ ପିତୃପକ୍ଷ ଆରମ୍ଭ ହେବ। ତ ସେଇଟା ଆଶ୍ୱିନ ମାସର ଅମାବାସ୍ୟା ପର୍ଯ୍ୟନ୍ତ ଗୋଟେ ପକ୍ଷ। ଏଗେନ୍ ପୁଣି ତୁଳା ମାସରେ, ଶାସ୍ତ୍ର କହୁଛି, ମୁଁ କହୁନି ଆଜ୍ଞା, ସେଇ ପଣ୍ଡିତ ସର୍ବସ୍ୱ କହୁଛି, ଯେତେବେଳେ ତୁଳା ମାସରେ ରବି ସଂକ୍ରମଣ କରିବେ, ଯେତେବେଳେ ତୁଳା ମାସରେ ଯେଉଁ କୃଷ୍ଣପକ୍ଷ ହେବ, ସେଇଟା ବି ମଧ୍ୟ ବି ଗୋଟେ ହେଉଛି ଆପଣଙ୍କର ପିତୃପକ୍ଷ। ଆପଣ ଏଇ ଏକା ଏଇ ଯେଉଁ ଆପଣ ଦେଖିବେ, ଶାସ୍ତ୍ର କହୁଛି ଏଇ ଯେଉଁ କ୍ରମାଗତ ତୁଳା ମାସ, କନ୍ୟା ମାସ ଏବଂ ତୁଳା ମାସରୁ ଇଏ ଯେଉଁ ଅବଧି ସମୟଟାରେ ପ୍ରେତପୁରରେ ଆମେ ଆମ ପୂର୍ବଜମାନଙ୍କୁ ପ୍ରେତ କହିବା ଆଜ୍ଞା, ପ୍ରେତାତ୍ମା ବା ପ୍ରେତ କୁହାଯାଏ। ପ୍ରେତପୁରରୁ ସେମାନେ ଆସିଥାନ୍ତି ମର୍ତ୍ତ୍ୟପୁରକୁ ବା ସ୍ୱର୍ଗପୁରରୁ ମର୍ତ୍ତ୍ୟପୁରକୁ ଆସିଥାନ୍ତି। ସେ ଏଇ ସମୟ ତକ ରହିଥାନ୍ତି ଆଜ୍ଞା ବର୍ତ୍ତମାନକୁ। ତ ଯେତେବେଳେ ଯେଉଁମାନେ ଅମାବାସ୍ୟାର ଶ୍ରାଦ୍ଧ ଦେଇପାରିନାହାନ୍ତି, ମହାଳୟା ମାସ ଶ୍ରାଦ୍ଧ ଦେଇପାରିନାହାନ୍ତି, ଏଇଟା ମହାଳୟା ମାସ ଅପରାହ୍ନ ବ୍ୟାପିନୀ ଦେବେ ଆଜ୍ଞା। ଶାସ୍ତ୍ର ଏଠି କ୍ଲିୟର କରିଛି, କନସେପ୍ଟଟା କ୍ଲିୟର।
ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାପାତ୍ର, ଜ୍ୟୋତିର୍ବିଦ ହିସାବରେ ଆପଣ ପଣ୍ଡିତ, ଆପଣ ଜ୍ଞାନୀ, ଆପଣ କିନ୍ତୁ ସାଧାରଣ ଲୋକଟି କାହିଁକି କନଫ୍ୟୁଜ ହେଉଛି?
ମୁଁ କହୁଛି, question ଟା କୋଉଠି clear କରୁଛି। ମୁଁ କହୁଛି
କାହିଁକି ଯୋଉ କ୍ୟାଲେଣ୍ଡର ସାମ୍ନାକୁ ଆସୁଛି
ନମ୍ବର ପେଜରେ ଲେଖିଦେଇଛି ଯେ ଆପଣମାନେ ତ ମହାଳୟା ଅମାବାସ୍ୟା ଶ୍ରାଦ୍ଧ ଦେବେ, ଆପଣ ପୟା ଶ୍ରାଦ୍ଧ ଦେବେନି ଦିନ ବେଳେ ଆଜ୍ଞା। ତ ସେ କହିଛି ଯେ ସେଇ ଭିତରେ ଯେକୌଣସି ଦିନ ମହାଳୟା ଅମାବାସ୍ୟା ଶ୍ରାଦ୍ଧ କରିପାରିବ, ଅର୍ଥାତ୍ ଚତୁର୍ଦ୍ଦଶୀ ତିଥିରେ ବି କରିପାରିବ।